A BSNL engineer from Bhubaneswar reportedly lost rupees 25 lakh after falling prey to a fraud video call on WhatsApp. As per reports, the fraudster first sent a message to the victim on WhatsApp and later made a nude video call to trap him. After the scammer started blackmailing the engineer by posting as a CBI officer, the engineer paid rupees 25 lakh to the scammer, fearing humiliation in the society. According to sources, an investigation has been launched after the victim filed a complaint with the cyber police.
ହେଲାନି ଏମିତି ଆଉ।
ତାପରେ ସେ ଆପଣଙ୍କୁ ଧମକେଇଲା ଆରମ୍ଭ କଲା?
ଧମକେଇଲା ଆରମ୍ଭ କଲା, ତାପରେ ମୁଁ ଇଏ କରିଦେଲି।
କେତେ ମାଗିଲା ପ୍ରଥମେ, କେତେ ମାଗିଲା?
ସେମିତି କହିଲା 40,000, ଏମିତି ହେଇକି ହେଲା।
କେତେ ଟୋଟାଲ, ଆପଣ ଟୋଟାଲ ଆମାଉଣ୍ଟ କେତେ ଦେଇଛନ୍ତି?
କଲ୍ ଆରମ୍ଭଠୁ ଲାଷ୍ଟ ପର୍ଯ୍ୟନ୍ତ କେତେ ଦିନ ଭିତରେ ଟୋଟାଲ କେତେ ଟଙ୍କା ଦେଲେ?
ଏଇ 7-8 ଦିନ ଭିତରେ ଆଉ।
ହଁ।
ମୁଁ ଜାଣିପାରିଲିନି, ଟିକେ ଡରିଗଲି, ମାନେ ଇଏ ଭୟଲି ବୋଧେ ଇଏ ହବ, କିନ୍ତୁ ମୋର କିଛି ଏଥିରେ ଦୋଷ ଭୟ କରିନି, ମୁଁ ଭାବିଲି ବୋଧେ କ'ଣ ସୋସିଆଲ ମିଡ଼ିଆରେ ଇଏ କରିଦେବ, ଏଥିରେ ମୋର କିଛି ଭୟ କରିବା ନାହିଁ।
ଭୟ କରିଗଲେ? କେତେ ଦେଇଦେଲେ? କେତେ ଦେଇଦେଲେ ଟୋଟାଲ, କେତେ ଦେଇଦେଲେ?
ଏବେ ଡରଉନି?
ଏବେ ଆଉ ନାହିଁ, ଏବେ ବ୍ଲକ୍ ଫ୍ଲକ୍ ହେଇଯାଇଛି।
କେତେ ଟୋଟାଲ ଦେଇଦେଲେ ଆଜ୍ଞା?
ଠିକ୍ ସେ କୁହନ୍ତୁ, ଯୋଉଟା ଏଫଆଇଆରରେ ଲେଖିଛନ୍ତି।
ଏଫଆଇଆର ଯୋଉଟା ଲେଖିଛନ୍ତି, ଠିକ୍ ସେ କୁହନ୍ତୁ।
24ରୁ 25 ଭିତରେ।
25 ଲକ୍ଷ।
ଟିକେ ଜୋରେ କୁହନ୍ତୁ ଆଜ୍ଞା, ଟିକେ ଜୋରେ କୁହନ୍ତୁ।
ସାର୍, ସବୁଗୁଡ଼ା କେମିତି ଟ୍ରାନ୍ସଫର ଟଙ୍କା ହେଉଥାଏ, କେମିତି ଦେଲେ?
ମୁଁ ତ ଦେଇଦେଲି ଇଏରେ ଆଉ ବ୍ୟାଙ୍କରୁ ଇଏ କରିକି।
ବ୍ୟାଙ୍କରୁ?
ସାର୍, ଆପଣ ଅଭିଯୋଗ କେବେ କରିଥିଲେ ସାର୍? ଏ ନେଇକି ଅଭିଯୋଗ କେବେ କରିଥିଲେ?
ଅଭିଯୋଗ
ଆଜ୍ଞା, କ'ଣ ଆକାଉଣ୍ଟରୁ ଆକାଉଣ୍ଟ ଟଙ୍କା ଦେଲେ?
ହଁ, ଆକାଉଣ୍ଟ।
ସାର୍, ଅଭିଯୋଗ କେବେ ହେଇଥିଲା?
ଅଭିଯୋଗ ପ୍ରାୟ 21 ତାରିଖ ଖଣ୍ଡେ।
21 ତାରିଖରେ।
ସାର୍, କ'ଣ ଅଭିଯୋଗ ପରେ କ'ଣ ଆକ୍ସନ କ'ଣ ପୋଲିସ ନେଇଛି?
ଆକ୍ସନ୍ ନେଉଛନ୍ତି।
ସାର୍, କେତେ କ'ଣ ଆପଣଙ୍କୁ କହିଛନ୍ତି, କେତେ କ'ଣ ଫ୍ରିଜ୍ ହେଇଛି, ଟଙ୍କା ଫ୍ରିଜ୍ ହେଇଛି କି ବ୍ୟାଙ୍କ ଆକାଉଣ୍ଟ?
ବ୍ୟାଙ୍କ ଠିକ୍ କରିଦେଇଛନ୍ତି, ସେମାନେ ଇଏ କରୁଛନ୍ତି।
ସାର୍, ପ୍ରଥମେ ଯୋଉ କଲ୍ଟା ଆସିଲା, ହାଇ ଯୋଉ ପଠେଇଲା ଯିଏ, ସିଏ ଆପଣ ତାଙ୍କୁ କଲ୍ କଲା ନା ସିଏ ଆପଣଙ୍କୁ କଲ୍ କଲା?
ମୁଁ ଜାଣିନି ତାକୁ। ସିଏ ମୋତେ କଲେ, ମୁଁ କଲ୍ କରିନି।
ସିଏ ଆପଣଙ୍କୁ କଲ୍ କଲା, ତାପରେ ଆପଣ କ'ଣ କଲେ? କଲ୍ଟାକୁ ଉଠେଇଲେ?
ତାପରେ ଏମିତି ଉଠେଇଲି, ଇଏ କଲି ଏମିତି ଆଉ।
ଉଠେଇଲା ବେଳେ ସେ କ'ଣ ଗୋଟେ ନ୍ୟୁଡ୍ କଲ୍ରେ ଆପଣଙ୍କ ଫଟୋଟା ରହିଗଲା ନା କ'ଣ?
ଇଏ କରିକି ହଁ, ସେଇଟା ରହିଗଲା, ତାପରେ ମୁଁ ବନ୍ଦ କରିଦେଲି ଆଉ।
ନା, ସେ ଆପଣଙ୍କୁ କହିଥିଲା ବି ପୋଷାକ ଫୋଷାକ କାଢ଼ ବୋଲି?
ନା, ମୋତେ କିଛି କହିନି।
ଆପଣ କିଛି ସେମିତି ପୋଷାକ ଫୋଷାକ କିଛି କାଢ଼ିବା ପାଇଁ କିଛି କହିନି?
ସିଏ ତାପରେ ଗୋଟେ ଇଏ କଲା।
ତାପରେ କେତେ ସମୟ ପରେ ଆପଣଙ୍କୁ କହିଲା କି ଏମିତି ଗୋଟେ ନ୍ୟୁଡ୍ ଭିଡ଼ିଓ ଆସିଛି?
ଏମିତି ଦିନେ 2 ଦିନ ପରେ।
ଆପଣଙ୍କ ଭିଡ଼ିଓକୁ ଏଡିଟିଂ କରିଦେଲା?
ହଁ, ଏଡିଟିଂ କରିଦେଲା।
Bureau Report, OTV News.